ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଶୁଭ ସକାଳ। ମୁଁ କୃଷ୍ଣଚନ୍ଦ୍ର ଜେନା ସ୍ୱାଗତ କରୁଛି କେସିଜେ ନ୍ୟୁଜ୍ ଓଡ଼ିଆର ଆଜିର ସକାଳ ଖବରରେ। ତ ବନ୍ଧୁଗଣ, ଆଜି ହେଲା 16 ଜାନୁଆରୀ ରବିବାର। ଆଜି ସକାଳର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଆମେ ଜାଣିବା ନିହାତି ଆବଶ୍ୟକ। ଏଥିପାଇଁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ପ୍ରଥମ ଖବରଟି ହେଲା, ରାଜଧାନୀରେ ପୁଣି ହତ୍ୟା, ବିଚ୍ ରାସ୍ତାରେ ଗୋଡ଼େଇ ଗୋଡ଼େଇ ଆକ୍ରମଣ। କମେଣ୍ଟ ମାରିବା ଭଳି ସାଧାରଣ କଥାକୁ କେନ୍ଦ୍ର କରି ଶନିବାର ଦିନ ରାଜଧାନୀରେ ଜଣେ ଯୁବକଙ୍କୁ ଅତ୍ୟନ୍ତ ବିଭତ୍ସ ଭାବେ ହତ୍ୟା କରାଯାଇଛି। ବଲିଉଡ ଚଳଚ୍ଚିତ୍ରର କୌଣସି ଅପରାଧିକ ଦୃଶ୍ୟ ଭଳି ଦୁର୍ବୃତ୍ତମାନେ ବିଚ୍ ରାସ୍ତାରେ ଜଣେ ଯୁବକଙ୍କୁ ଗୋଡ଼ାଇ ଗୋଡ଼ାଇ ଛୁରୀ ଭୁସି ହତ୍ୟା କରିଛନ୍ତି। ମୃତକ ହେଲେ ଗଡ଼କଣାର ନିରଞ୍ଜନ ପରିଡ଼ା ଓରଫ ଚିଣ୍ଟୁ, ବୟସ 19। ସେହିପରି ଏହି ଘଟଣାରେ ଚିଣ୍ଟୁଙ୍କ ଅନ୍ୟ ତିନି ସାଙ୍ଗ ଗୁରୁତର ଆହତ ହୋଇ ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ତାପରେ ଦେଖିବା ପରବର୍ତ୍ତୀ ଖବର। ପ୍ରଶାନ୍ତ ମହାସାଗରରେ ଆଗ୍ନେୟଗିରି ଉଦ୍ଗୀରଣ। ଶନିବାର ଦିନ ପ୍ରଶାନ୍ତ ମହାସାଗରରେ ରାଷ୍ଟ୍ର ଟୋଙ୍ଗା ନିକଟରେ ଆଖିଦୃଶିଆ ଢଙ୍ଗରେ ସମୁଦ୍ର ମଧ୍ୟସ୍ଥରେ ଗୋଟାଏ ଆଗ୍ନେୟଗିରି ଉଦ୍ଗୀରଣ ହେବାରୁ ବେଳାଭୂମି ଉପରକୁ ସୁନାମି ଢେଉ ମାଡ଼ିଗଲା ଏବଂ ଲୋକେ ଦୌଡ଼ି ଦୌଡ଼ି ଉଚ୍ଚ ସ୍ଥାନକୁ ଚାଲି ଯାଇଥିଲେ। ଆଗ୍ନେୟଗିରି ଉଦ୍ଗୀରଣ ପ୍ରଭାବରେ ହାୱାଇ, ଆଲାସ୍କା ଏବଂ ଯୁକ୍ତରାଷ୍ଟ୍ର ଆମେରିକାର ପଶ୍ଚିମ ଉପକୂଳ ପାଇଁ ମଧ୍ୟ ସୁନାମି ସତର୍କ ସୂଚନା ଜାରି ରହିଛି। ତାପରେ ଦେଖିବା ପରବର୍ତ୍ତୀ ଖବର। ଶୀତ ବଢ଼ିବ, କୁହୁଡ଼ି ପଡ଼ିବ। ପଶ୍ଚିମା ଝଡ଼ ତଥା ନିମ୍ନ ଚାପ ରେଖା ଯୋଗୁଁ ଗତ 9 ତାରିଖରୁ ରାଜ୍ୟରେ ଲାଗି ରହିଥିବା କୋହଲା ପାଗରେ ପରିବର୍ତ୍ତନ ଘଟିଛି। ଆଜିଠାରୁ ରାଜ୍ୟର ପାଗ ଶୁଖିଲା ଓ ଖରାଟିଆ ରହିବ। ଶୀତ ବଢ଼ିବ ଓ କୁହୁଡ଼ି ବି ବଢ଼ିବ। ଆସନ୍ତା 3 ଦିନରେ ରାଜ୍ୟର ତାପମାତ୍ରା ପ୍ରାୟ 4 ଡିଗ୍ରୀ ପର୍ଯ୍ୟନ୍ତ ତଳକୁ ଖସିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର କହିଛି। ତାପରେ ଦେଖିବା ପରବର୍ତ୍ତୀ ଖବର। ଧର୍ମଶାଳା ଥାନା ଜାରକ ଛକ ନିକଟରେ ଥିବା ଏକ ସସ୍ କାରଖାନା ଉପରେ ଯାଜପୁର ପୋଲିସର ସ୍ୱତନ୍ତ୍ର ସ୍କ୍ୱାଡ୍ ଓ ଧର୍ମଶାଳା ପୋଲିସ ମିଳିତ ଭାବେ ଶନିବାର ଦିନ ଚଢ଼ାଉ କରିଥିଲେ। ପୂର୍ବାହ୍ନରେ ଅଚାନକ ଚଢ଼ାଉ କରିଥିଲେ। ଟେଷ୍ଟିଂ ପାଇଁ ପଠାଗଲା ନମୁନା। ତାପରେ ଦେଖିବା ପରବର୍ତ୍ତୀ ଖବର। ବୁକିଂର 2 ଘଣ୍ଟା ପରେ ଘରେ ପହଞ୍ଚିବ ଗ୍ୟାସ୍ ସିଲିଣ୍ଡର। ରୋଷେଇ ଗ୍ୟାସ୍ ସିଲିଣ୍ଡର ଗ୍ରାହକଙ୍କ ପାଇଁ ଖୁସି ଖବର। ଗ୍ୟାସ୍ ସିଲିଣ୍ଡର ପାଇଁ ଏଣିକି ଦିନ ଦିନ ଧରି ଅପେକ୍ଷା କରିବାକୁ ପଡ଼ିବ ନାହିଁ। କେବଳ 2 ଘଣ୍ଟା ମଧ୍ୟରେ ଘରେ ପହଞ୍ଚିବ ଗ୍ୟାସ୍ ସିଲିଣ୍ଡର। ସରକାର oil marketing company Indian oil ତତ୍କାଳ LPG ସେବା ମାଧ୍ୟମରେ ଗ୍ରାହକଙ୍କୁ ମଧ୍ୟ ମାତ୍ର 2 ଘଣ୍ଟାରେ ଗ୍ୟାସ୍ ସିଲିଣ୍ଡର ପହଞ୍ଚାଇବ। ଅର୍ଥାତ୍ ଯେଉଁଦିନ ଗ୍ରାହକ ରୋଷେଇ ଗ୍ୟାସ୍ ପାଇଁ ବୁକିଂ କରିବେ, ସେହିଦିନ ଗ୍ୟାସ୍ ସିଲିଣ୍ଡର ମିଳିଯିବ। ଟ୍ୱିଟ୍ କରି ଏହି ସୂଚନା ଦେଇଛନ୍ତି ଇଣ୍ଡିଆନ୍ ଅଏଲ୍। ତାପରେ ଦେଖିବା ପରବର୍ତ୍ତୀ ଖବର। ହ୍ରାସ ପାଇଲା ସୁନା ଦର। ଆଜି ଭାରତୀୟ ବଜାରରେ ହ୍ରାସ ପାଇଛି ସୁନା ଦାମ। ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 46,980 ଟଙ୍କା ରହିଥିବା ବେଳେ 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 48,980 ଟଙ୍କା ରହିଛି। ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ 22 କ୍ୟାରେଟ୍ ଓ 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି ଯଥାକ୍ରମେ 45,010 ଟଙ୍କା ଓ 49,100 ଟଙ୍କା ହୋଇଛି। ଦେଶର ପ୍ରମୁଖ ସହରମାନଙ୍କରେ ବି ସୁନା ଦରରେ କିଛିଟା ପରିବର୍ତ୍ତନ ଆସିଛି। ତାପରେ ଦେଖିବା ପରବର୍ତ୍ତୀ ଖବର। ଖୁସି ଖବର, କମିଲା ପେଟ୍ରୋଲ ଓ ଡିଜେଲ ଦାମ। ପେଟ୍ରୋଲ ଏବଂ ଡିଜେଲର ତାଜା ଅପଡେଟ୍ ପ୍ରତିଦିନ ଆମ ଏହି ପାଠ୍ୟକ୍ରମରୁ ଆପଣ ପାଇପାରିବେ। ପ୍ରତିଦିନ ତୈଳ ଦରରେ ପରିବର୍ତ୍ତନ ହେଉଥିବା ବେଳେ ଆଜି କେତେ କେତେ ରହିଛି ପେଟ୍ରୋଲ ଏବଂ ଡିଜେଲ ଦର, ଆସନ୍ତୁ ଜାଣିବା। ଆଜି ଭୁବନେଶ୍ୱରରେ ପେଟ୍ରୋଲ ଦର 101 ଟଙ୍କା 70 ପଇସା ରହିଥିବା ବେଳେ ଡିଜେଲ ଦାମ ପ୍ରତି ଲିଟର ପିଛା 91 ଟଙ୍କା 52 ପଇସା ହୋଇଛି। ସେହିପରି ଦେଶର ପ୍ରମୁଖ ସହରରେ ଗତକାଲିଠାରୁ ପେଟ୍ରୋଲ ଓ ଡିଜେଲ ଦରରେ କିଛି ପରିବର୍ତ୍ତନ ହୋଇନାହିଁ। ତାପରେ ଦେଖିବା ପରବର୍ତ୍ତୀ ଖବର। ନକଲି ମଦ କାରବାର ନେଇ ସରକାରଙ୍କ ଚିନ୍ତା। ଅବକାରୀ ବିଭାଗ 2020 ବର୍ଷରେ ପାଖାପାଖି 25 କୋଟି ଟଙ୍କାର ନକଲି ଓ ଚୋରା ମଦ ଜବତ କରିଥିଲେ। କିନ୍ତୁ 2021 ବର୍ଷରେ ଏହି ପରିମାଣ ପାଖାପାଖି 60 କୋଟି ଟଙ୍କାରେ ପହଞ୍ଚିଥିଲା। ଅର୍ଥାତ୍ ବର୍ଷକ ଭିତରେ ବେଆଇନ ମଦ ଜବତ ପରିମାଣ 50% ବଢ଼ିଯାଇଛି। ନୂଆବର୍ଷ ଆରମ୍ଭରୁ ଅର୍ଥାତ୍ 2022ର ପ୍ରଥମ 10 ଦିନରେ 1 କୋଟି 60 ଲକ୍ଷ ଟଙ୍କାର ଚୋରା ମଦ ଜବତ ହୋଇସାରିଲାଣି। ଏପରି ସ୍ଥିତିରେ ଆଗାମୀ ପଞ୍ଚାୟତ ଓ ପୌର ନିର୍ବାଚନରେ ନକଲି ଓ ଚୋରା ମଦ କାରବାର ଅସମ୍ଭାଳ ହେବ ଆଶଙ୍କାରେ ଅବକାରୀ ବିଭାଗର ଚିନ୍ତା ବଢ଼ିଛି। ତାପରେ ଦେଖିବା ପରବର୍ତ୍ତୀ ଖବର। ବିପୁଳ ପରିମାଣର ଦେଶୀ ମଦ ଜବତ। କନ୍ଧମାଳ ଜିଲ୍ଲା ଜି ଉଦୟଗିରି ଅଞ୍ଚଳରେ ଦିନକୁ ଦିନ ବୃଦ୍ଧି ପାଉଛି ଚୋରା ମଦ କାରବାର। ପୋଲିସ ଓ ଅବକାରୀ ବିଭାଗ ମଧ୍ୟ ଲଗାତାର ଭାବେ ବିଭିନ୍ନ ନକଲି ଭାଟି ଉପରେ ଚଢ଼ାଉ କରୁଛନ୍ତି। ଏହି ପଦକ୍ଷେପରେ ପୋଲିସକୁ ଆଉ ଏକ ସଫଳତା ମିଳିଛି। ମାଳିକାପଡ଼ା ପଞ୍ଚାୟତର ବିଭିନ୍ନ ସ୍ଥାନରେ ଚଢ଼ାଉ କରିଛି ପୋଲିସ। ଜି ଉଦୟଗିରି ପୋଲିସ ମାଳିକାପଡ଼ା ପଞ୍ଚାୟତର ବିଭିନ୍ନ ସ୍ଥାନରେ ଚଢ଼ାଉ କରିଛି। ବହୁ ଦେଶୀ ଭାଟି ଉପରେ ଚଢ଼ାଉ ହେବା ସହ ପୋଚ ନଷ୍ଟ କରାଯାଇଛି। ସେହିପରି ଦେଶୀ ମଦ ଜବତ କରାଯାଇଛି। ଘଟଣାରେ ଜଣଙ୍କୁ ଗିରଫ କରାଯାଇଥିବା ସୂଚନା ମିଳିଛି। ତାପରେ ଦେଖିବା ପରବର୍ତ୍ତୀ ଖବର। ଭାରତୀୟ କ୍ରିକେଟ ଦଳରେ ଅଦଳ ବଦଳ। ଦକ୍ଷିଣ ଆଫ୍ରିକା ବିପକ୍ଷ 3 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜରେ ଭାରତ 1-2ରେ ହାରିଯିବା ପରେ ବିସିସିଆଇ ଆଗାମୀ ସମୟରେ ବଡ଼ ଧରଣର ପରିବର୍ତ୍ତନ କରିବା ପାଇଁ ବିଚାର ବିମର୍ଶ ଚଳାଇଛି। ପ୍ରଥମତଃ ଅଧିନାୟକ ବିରାଟ କୋହଲି ବର୍ତ୍ତମାନ ସବୁ ଫର୍ମାଟ ଅଧିନାୟକ ପଦରୁ ଓହରି ଯାଇଛନ୍ତି। ତେବେ ରୋହିତ ଶର୍ମା ଦିନିକିଆ ଓ ଟି-20 ଅଧିନାୟକ ହୋଇଥିବା ବେଳେ କୋହଲିଙ୍କ ସ୍ଥାନରେ କିଏ ଏହି ଦାୟିତ୍ୱ ଗ୍ରହଣ କରିବେ, ତାହା ବର୍ତ୍ତମାନର ଚର୍ଚ୍ଚାର ବିଷୟ ପାଲଟିଛି। ତ ବନ୍ଧୁଗଣ, ପ୍ରତ୍ୟେକ ଦିନ ସକାଳର, ସନ୍ଧ୍ୟାର, ଦିନ ତମାମର କିଛି ଗୁରୁତ୍ୱପୂର୍ଣ୍ଣ ଖବରର ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ ଆପଣ ଯଦି ଏପର୍ଯ୍ୟନ୍ତ କେସିଜେ ନ୍ୟୁଜ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ରେଡ୍ କଲର୍ର ସବସ୍କ୍ରାଇବ୍ ବଟନକୁ ଦବାଇ ସବସ୍କ୍ରାଇବ୍ କରି ଘଣ୍ଟିଟିକୁ ଦବାନ୍ତୁ, ଯାହାଦ୍ୱାରା ଯେତେବେଳେ ମଧ୍ୟ ଏହି ଚ୍ୟାନେଲରେ ନ୍ୟୁ ଭିଡ଼ିଓ ପୋଷ୍ଟ ହେବ, ଏହାର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ ଆଉ ଭିଡ଼ିଓକୁ ଆପଣ ସର୍ବପ୍ରଥମେ ଦେଖିପାରିବେ। ଏହା ସମ୍ପୂର୍ଣ୍ଣ ମାଗଣା ଅଟେ। ତ ବନ୍ଧୁଗଣ, ଏବେ ହିଁ କେସିଜେ ନ୍ୟୁଜ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟିଟିକୁ ଦବାନ୍ତୁ।